ଶକ୍ତି ଉପାସନାର ଏକାଧିକ ମାର୍ଗ ରହିଛି। ନିଜ ଶରୀରକୁ କଷ୍ଟ ଦେଇ ଶକ୍ତି ଉପାସନା କରିବା ସେଥିମଧ୍ୟରୁ ହେଉଛି ଅନ୍ୟତମ। ଗଞ୍ଜାମର ମେରୁ ଯାତ୍ରାରେ ଦେଖିବାକୁ ମିଳିଥାଏ ଏଭଳି ପୂଜା ପଦ୍ଧତି। ଆଜି ବିଷୁବ ସଂକ୍ରାନ୍ତି ସହିତ ଶେଷ ହୋଇଛି ମେରୁ ଉତ୍ସବ। ମେରୁ ଯାତ୍ରା ଅବସରରେ ଦେଖିବାକୁ ମିଳିଛି ଭକ୍ତଙ୍କ ଗହଳି ଓ ଦଣ୍ଡୁଆଙ୍କ ମେରୁ ପୂଜା।
ମା କାଳୀଙ୍କ ଉଦ୍ଦେଶ୍ୟରେ ମାନସିକଧାରୀଙ୍କ ଦଣ୍ଡଯାତ୍ରା, ଶରୀରକୁ କଷ୍ଟ ଦେଇ ଶକ୍ତି ଉପାସନାର ପରମ୍ପରା। ବିଶ୍ୱାସ ଅନ୍ଧବିଶ୍ୱାସର ଉର୍ଦ୍ଧ୍ୱରେ ପୁରୁଣା ପରମ୍ପରାକୁ ମାନି ଚାଲିଛି ଶକ୍ତି ଉପାସନା। ଦୃଶ୍ୟ ହେଉଛି ଗଞ୍ଜାମ ପୋଲସରା ବ୍ଲକ ରୁମାଗଡ଼ରେ ଥିବା ମା ଦଣ୍ଡକାଳୀ ମନ୍ଦିରର, ଯେଉଁଠି ମାନସିକଧାରୀଙ୍କ ମନ କହୁଛି ଶରୀରକୁ କଷ୍ଟ ଦେଲେ ହିଁ ମିଳିବ ଆଶୀର୍ବାଦ। କିଏ ମେରୁ ଖୁଣ୍ଟରେ ନିଜକୁ ବାନ୍ଧି ନିଜକୁ ଦେଉଛି ଶାରୀରିକ ଯାତନା ତ ଆଉ କିଏ ଭକ୍ତ ନିଜ ଶରୀରକୁ ଧୂଳି ଦାଣ୍ଡରେ ଲଉଟାଇ ଦେଉଛି। ସେହିପରି ଜଳଦଣ୍ଡର ନୀତି ନିୟମକୁ ମଧ୍ୟ ନିଷ୍ଠାର ସହ ପାଳିଛନ୍ତି ହଜାର ହଜାର ମାନସିକଧାରୀ।
13 ଦିନ ଧରିକିରି ଆମେ 13 ଗାଁ ବୁଲିଲୁ। ମା ଭଉଣୀକି ଆମର ଝିଅ ପିଲାମାନଙ୍କୁ ଔଷଧ ଦେଲୁ, ଧୂଳିଦଣ୍ଡ କଲୁ, ପାଣିଦଣ୍ଡ କଲୁ, ଉପବାସରେ ରହିଲୁ, 12 ଘଣ୍ଟା ରାତିରେ ଖାଇଲୁ, ପୂଜା ଘରେ ରହିଲୁ, ତୋଟାରେ ଶୋଇଲୁ, ଧୂଳିରେ ଗଡ଼ିଲୁ।
ଦୀର୍ଘ 100 ବର୍ଷ ଧରି ଏହି ମେରୁ ଦଣ୍ଡଯାତ୍ରା ହେଉଛି 13 ଦିନ ଧରିକିରି। ଯିଏ ଯାହା ମାନସିକ କରେ ମାନସିକ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆହୁରି ମୁଁ ଆଗକୁ ଚାହୁଁଛି ମହାପ୍ରଭୁଙ୍କର ସେମାନଙ୍କର ଆହୁରି ମନସ୍କାମନା ପୂର୍ଣ୍ଣ କଲେ ଆହୁରି ଆଗକୁ ଆଗକୁ ବଢ଼ିପାରିବ।
ପରମ୍ପରା ଅନୁଯାୟୀ ଦଣ୍ଡୁଆମାନେ 13 ଦିନ, 18 ଦିନ ଓ 21 ଦିନ ବ୍ରତ ଉପବାସ ରଖିଥାନ୍ତି ଓ ଶରୀରକୁ ଧୂଳିଦଣ୍ଡ, ଜଳଦଣ୍ଡ ଓ ମେରୁଦଣ୍ଡ ମାଧ୍ୟମରେ କଷ୍ଟ ଦେଇ ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ପାଇଥାନ୍ତି। ମେରୁ ଉତ୍ସବ ବେଳେ ମା ଦଣ୍ଡକାଳୀଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି।
ମାଙ୍କ ଯୋଉ ପର୍ବ ମାନେ ପ୍ରାୟ 20ଟା 20 ଖଣ୍ଡ ଗ୍ରାମ, କିନ୍ତୁ ଏ ନିର୍ବାଚନ ମଣ୍ଡଳୀରୁ ଏ ପ୍ରସିଦ୍ଧ ଦେବତା, ମାନେ ଏମିତି ପ୍ରସିଦ୍ଧ ଦେବତା ଯାହାର ବି ଯୋଉ ମାନସିକ ତାର ନିଶ୍ଚୟ ପୂର୍ଣ୍ଣ ହେଉଛି।
ଶକ୍ତି ଉପାସନାର ରହିଛି ଅନେକ ବାଟ। ମେରୁ ଉତ୍ସବ ସେଭଳି ହିଁ ଏକ ଅବସର ଯେଉଁଠି ଦୈବୀ କୃପା ସାମ୍ନାରେ ମଣିଷ ଶରୀରକୁ ତୁଚ୍ଛ କରିଦିଏ। ଚଳିତ ବର୍ଷ ଗଞ୍ଜାମରେ ଧୁମଧାମରେ ଶେଷ ହୋଇଛି ମେରୁଯାତ୍ରା। ଅପେକ୍ଷା ପୁଣି ଆସନ୍ତା ବର୍ଷକୁ, ଯେବେ ଶକ୍ତି ଆଶୀର୍ବାଦ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପୁଣି ମିଳିବ ସୁନେଲି ଅବସର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଆଜି ହେଉଛି ଓଡ଼ିଆ ନବବର୍ଷ। ତେବେ ରାଜ୍ୟର ବିଭିନ୍ନ କୋଣରେ ଏହାକୁ ବିଭିନ୍ନ ଭାବରେ ପାଳନ କରାଯାଏ। ଓଡ଼ିଆ ନବବର୍ଷ ବି ପାଳନ କରାଯାଏ, ହନୁମାନ ଜୟନ୍ତୀ ପାଳନ କରାଯାଏ। ଏଥିସହିତ ଯେମିତି ଆପଣମାନେ ଦେଖୁଥିଲେ, ବ୍ରହ୍ମପୁରରେ ମେରୁ ଯାତ୍ରା ବେଶ ପ୍ରସିଦ୍ଧି ଲାଭ କରିଛି, କାରଣ ଯେଉଁ ପାଟ ଦଣ୍ଡୁଆମାନେ ରହିଥାନ୍ତି, ସେ ଯେଉଁ ମାନସିକଧାରୀମାନେ ରହିଥାନ୍ତି, ସେମାନେ ଧୂଳି ଦଣ୍ଡ ହେଉ ବା ପାଣି ଦଣ୍ଡ ହେଉ ବିଭିନ୍ନ ପ୍ରକାର ଉପାସନା କରିଥାନ୍ତି ଏବଂ ଶକ୍ତି ପୂଜା ଏହା ମାଧ୍ୟମରେ କରିଥାନ୍ତି। ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି, ତାଙ୍କଠାରୁ ଜାଣିବା। ଆଲୋକ, ଯୋଉ ମେରୁ ଯାତ୍ରା ଅନୁଷ୍ଠିତ ହୁଏ ଗଞ୍ଜାମରେ, ଯୋଉ ଦଣ୍ଡୁଆ ମାନେ ରହିଥାନ୍ତି, ମାନସିକଧାରୀ ମାନେ ରହିଥାନ୍ତି, ସେମାନେ ଆଜି ତାଙ୍କର ଉଦଯାପନ କରନ୍ତି। ମେରୁ ଯାତ୍ରା ଏଠାରେ ଶେଷ ହୋଇଥାଏ, ବିଭିନ୍ନ ପୂଜା ପଦ୍ଧତି ମଧ୍ୟ ହୋଇଥାଏ। ତେବେ ପ୍ରକୃତରେ ଆମେ ଜାଣିବାକୁ ଚାହିଁବୁ, ଏଇ ଯୋଉ ଦଣ୍ଡ ଉପାସନା ଯୋଉ କରନ୍ତି, ଦଣ୍ଡୁଆ ମାନେ ଥାନ୍ତି, ୟା ପଛରେ କଣ ଇତିହାସ ରହିଛି? କାହିଁକି ଏଭଳି ଭାବରେ ସେମାନେ ଶକ୍ତି ପୂଜା କରନ୍ତି?
ହଁ, ଦେଖନ୍ତୁ, ଏ ଯୋଉ ଇତିହାସ ରହିଛି ଗଞ୍ଜାମ ଜିଲ୍ଲାର ଯୋଉ ଦଣ୍ଡ ଯାତ୍ରା କଥା କହିବେ, ଏହି ଯାତ୍ରା ହଜାର ହଜାର ପୁରୁଣା ଯାତ୍ରା, ଯାହାକି 17,000 ମସିହାରେ ଏହି ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ଗୋଟିଏ ଜିନିଷ, ଯେଉଁ ପରମ୍ପରା ଏହି ଯୋଉ ଚୈତ୍ର ମାସରେ ମା କାଳୀ ଓ ଶିବ ଠାକୁରଙ୍କୁ ଏଠାରେ ପୂଜା କରାଯାଏ, ତାଙ୍କର ଗୋଟିଏ ବି ଗୋଟିଏ ଜିନିଷ, ଯୋଉମାନେ ମାନସିକ କରିଥାନ୍ତି ସେମାନେ ନିଷ୍ଠାପର ସହ ରହି ଦଣ୍ଡୁଆ ଭକ୍ତ ହୋଇଥାନ୍ତି। ସେମାନେ ଯୋଉ ଦଣ୍ଡୁଆ ଭକ୍ତ ହୋଇଥାନ୍ତି, ଯୋଉ କିଛି ଦିନ ସେମାନେ ଯୋଉ ବିଭିନ୍ନ ଗାଁ ଗାଁ ଛକରେ ରହି ସେମାନେ ସେମାନଙ୍କର ନାଟକ ପରିବର୍ତ୍ତନ କରିଥାନ୍ତି, ଯୋଉ ବିଭିନ୍ନ ଦଣ୍ଡ ଭୋଗିଥାନ୍ତି, ଯୋଉ 16 ଦଣ୍ଡ ରୁହେ, ସେଇ 16 ଦଣ୍ଡ ଭୋଗିଥାନ୍ତି। ତାପରେ ଆଜି ଯୋଉ ରହିଛି ସଂକ୍ରାନ୍ତି, ଯୋଉ ସଂକ୍ରାନ୍ତି ଦିନରେ ସେମାନେ ଏକାଠି ହୋଇ ଯେଉଁ ମନ୍ଦିରରୁ ସେମାନେ ବାହାରିଥାନ୍ତି, ପୁଣି ସେଇ ମନ୍ଦିରକୁ ଫେରି ଆସିଥାନ୍ତି। ଫେରି ଆସିବା ପରେ ସେଇ ପ୍ରତ୍ୟେକ ଦିନ ଭଳି ସେଇ ଦିନ ମଧ୍ୟ ବିଭିନ୍ନ ଦଣ୍ଡ ଭୋଗିଥାନ୍ତି, ପାଣି ଦଣ୍ଡ, ଧୂଳି ଦଣ୍ଡ, ଅଗ୍ନି ଦଣ୍ଡ, ଯୋଉ ଦେଖିବାକୁ ଅଛି ଯୋଉ କଣ୍ଟାରେ ମଧ୍ୟ ଏଇଭଳି ଅନେକ ଦଣ୍ଡ ଭୋଗିଥାନ୍ତି, ଯାହା ଫଳରେ କି ସେମାନେ ଗୋଟିଏ ଆଶା ରହିଛି ଯାହାକି ଏଇ ସବୁ।
ନିହାତି ଯୋଉ ଜିନିଷ ଆମେ ଆଲୋକ ମଧ୍ୟ ଦେଖୁଛୁ ଯେ ଯୋଉ ନିଆଁ ଦଣ୍ଡ ଜଣଙ୍କୁ କିଭଳି ଭାବରେ ଏଠାରେ ଯୋଉ ଅଗ୍ନିଦଣ୍ଡ ଯୋଉ କଥା ଆପଣ କହୁଥିଲେ, ଆମେ ମଧ୍ୟ ତାକୁ ଭିଜୁଆଲ ଅଗ୍ନିଦଣ୍ଡ କଥା ଦେଖୁଛୁ। କିନ୍ତୁ ଏଠି ଗୋଟେ ଜିନିଷ ଆସୁଛି ଯେ ଗୋଟେ ଅଲଗା ପରମ୍ପରା ଦେଖିବାକୁ ମିଳେ, ଗୋଟେ ଅନନ୍ୟ ପୂଜା ଏଠି ଦେଖିବାକୁ ମିଳେ ଯେ ନିଜ ଶରୀରକୁ କଷ୍ଟ ଦେଇକି ମାଙ୍କୁ ପୂଜା କରାଯାଏ ବା ଶକ୍ତି ଆରାଧନା କରାଯାଏ। ତ ଏହାକୁ ନେଇକି କିଭଳି ଦେଖନ୍ତି ସ୍ଥାନୀୟ ଲୋକ ହୁଅନ୍ତୁ, କାରଣ ଦଣ୍ଡୁଆ ମାନେ ତ ମାନସିକଧାରୀ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇକି କେତେ ବିଶ୍ୱାସ ରହିଛି?
ହଁ, ଦେଖନ୍ତୁ, ଏଇ ଯୋଉ ଦଣ୍ଡ ଯାତ୍ରାକୁ ନେଇ ଅନେକ ବିଶ୍ୱାସ, ଅନେକ ପରମ୍ପରା ମଧ୍ୟ ରହିଛି, ଯାହାବି ଯୋଉ କେବଳ ଦଣ୍ଡୁଆ ମାନେ ହିଁ ଏଇଭଳି ସେମାନେ ନିଷ୍ଠାପର ସହ ରୁହନ୍ତି, ସେତିକି ନୁହେଁ, ତା ସହିତ ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ ଏଇ ଯୋଉ ଦୀର୍ଘ 13 ଦିନ ଧରି ନିଷ୍ଠାପର ସହ ପାଳନ କରନ୍ତି, କାରଣ ମାଙ୍କର ଆଶୀର୍ବାଦ ଟିକେ ପାଇବୁ, ଯାହାକି ଯୋଉ ଦୀର୍ଘ 13 ଦିନ ଧରି ଯୋଉ ନିଷ୍ଠାପର ସହ ରହିବେ। ଆଜି ମେରୁ ଭାଙ୍ଗିବା ପରେ ସେମାନେ ଆଜି ଆଉ ପୁଣି ଥରେ ସେମାନେ ନିଜ ନିଜର ଘରକୁ ଫେରିବେ। ଏଇଭଳି ଯୋଉ କେବଳ ଦଣ୍ଡୁଆ ମାନେ ନୁହେଁ, ଦଣ୍ଡୁଆ ମାନଙ୍କ ସହିତ ଗଞ୍ଜାମ ଜିଲ୍ଲାର ଅନେକ ଲୋକଙ୍କର ବିଶ୍ୱାସ ରହିଛି ମାଙ୍କର ଆଶୀର୍ବାଦ ପାଇବା ପାଇଁ ଏଇଭଳି।
ତ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ସେମାନେ ନିଜ ଶରୀରକୁ ଏଇଭଳି ଭାବରେ କଷ୍ଟ ଦେଇଥାନ୍ତି। ଧୂଳି ଦଣ୍ଡ, ଜଳ ଦଣ୍ଡ ଏବଂ ଅଗ୍ନିଦଣ୍ଡ ଯୋଉ ତିନି ପ୍ରକାର ରହିଛି, ସେ ସବୁ କଷ୍ଟକୁ ସେମାନେ ଆପଣାନ୍ତି ଏବଂ ଏଥିସହିତ ପୂଜା କରିଥାନ୍ତି, ଶକ୍ତି ଉପାସନା କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।